ହଉ ସମୁନ୍ଦୁଣୀ, ଆମେ ଏଥର ଆସିଛୁ, ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।
ଚାଲ ଚନ୍ଦ୍ର।
ମା, ଆପଣ ମୋ ଖୁସି ପାଇଁ ଏତେ ସବୁ କଲେ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ମୁଁ ଏସବୁ କେବେ ବି ଭୁଲି ପାରିବିନି।
ତୁ ମୋ ଘର ପାଇଁ କେତେ କ'ଣ କରିଛୁ, ଆଉ ମୁଁ ତୋର ଏଇ ଟିକିଏ ଖୁସି ପାଇଁ କ'ଣ ଏତିକି କିଛି କରିପାରିବିନି? ନିକିତା, ତୁ ଏ ଘରର ବୋହୂ ନୁହଁ, ତୁ ହଉଛୁ ଏ ଘରର ଝିଅ।
ଭାଇ, ଆଜି ଏତେ ଲେଟ୍ କ'ଣ? ତମେ ତ ସବୁଦିନ ସକାଳୁ ରେଷ୍ଟୁରାଣ୍ଟ ପଳା 8ଟା ବେଳେ, ଆଜି ତ 10ଟା ହେଲାଣି, ଏପର୍ଯ୍ୟନ୍ତ ଯାଇନ।
ଆରେ, ମୋର ଆଜି ଗୋଟେ ଅର୍ଜେଣ୍ଟ କାମ ଅଛି। ତୋର ମନେ ଥିବ, ରେଷ୍ଟୁରାଣ୍ଟରେ ପ୍ରଥମ ଦିନ ଯାହାଙ୍କ ପାଇଁ ଆମେ ସମସ୍ତେ ଟେନସନ୍ ହେଇଯାଇଥିଲେ?
ହଁ, କ'ଣ ହେଲା?
ସିଏ ଆଜି ମୋତେ ତାଙ୍କ ଅଫିସକୁ ଡାକିଛନ୍ତି। ତେଣୁ ପ୍ରଥମେ ମୁଁ ତାଙ୍କୁ ଦେଖା କରିବି, ତାପରେ ରେଷ୍ଟୁରାଣ୍ଟ ଯିବି।
ଭୋଗ ନେ।
ଆପଣମାନେ?
କ'ଣ ଏମିତି ଠିଆ ହେଇ କଥା ହେବା ନା ବସିବାକୁ କହିବି?
ଆଜ୍ଞା, ବସନ୍ତୁ।
ଆସନ୍ତୁ।
ମୋତେ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ। ମୁଁ ପ୍ରଥମେ ଆମମାନଙ୍କ ପରିଚୟ କରିଦେଉଛି। ମୁଁ ହେଲି ଦିବାକର ଦାସ, ଇଏ ମୋ ସ୍ତ୍ରୀ ନନ୍ଦିତା ଦାସ, ଆଉ ଇଏ ମୋ ପୁଅ ବିବେକ ଦାସ।
ହେଲେ ଆପଣମାନେ ସମସ୍ତେ ଆମ ଘରକୁ ଆସିଛନ୍ତି, କ'ଣ କିଛି କାମ ଥିଲା?
ହଁ, ମୁଁ ଆପଣଙ୍କ ଘରକୁ ମୋ ପୁଅ ପାଇଁ ପ୍ରସ୍ତାବ ନେଇ ଆସିଛି।
ପ୍ରସ୍ତାବ ନେଇ ଆସିଛନ୍ତି?
ଆଗରୁ ତ ଏସବୁ ବିଷୟରେ ଆମ ସହିତ କେହି କଥା ହେଇନାହାନ୍ତି, ଆଉ ହଠାତ୍ ଆପଣ ଆସି ଏଇଭଳିଆ ପ୍ରସ୍ତାବ ଦେଉଛନ୍ତି, ତ ମୁଁ କିଛି ବୁଝିପାରୁନି।
ଆପଣ ଟିକେ କ୍ଲିଅର କରି କହିଲେ ଭଲ ହୁଅନ୍ତା। ଆକ୍ଚୁଆଲି ପ୍ରସ୍ତାବଟା ଆପଣ କାହା ପାଇଁ ଆଣିଛନ୍ତି?
ବିବେକ ଆଉ ନିଶା ଦୁହେଁ ଦୁହେଁକୁ ପସନ୍ଦ କରନ୍ତି।
ନିଶା, ତୁ ତ ମୋତେ ଏକଥା କେବେ ଆଗରୁ କହିନୁ।
ମୋ ପୁଅ ବି ମୋତେ ଏକଥା କହିନଥିଲା। ଏକଥା ମୁଁ କାଲି ଜାଣିଲି। ଆପଣଙ୍କ ବୋହୂ ନିକିତା ଯେତେବେଳେ ତାଙ୍କ ବାପାଙ୍କ ସହିତ ଆସି ମୋତେ ଏସବୁ କଥା କହିଲେ। ସତ କଥା କହିବାକୁ ଗଲେ ମୁଁ ବି ଲଭ୍ ମ୍ୟାରେଜ୍ର ସମ୍ପୂର୍ଣ୍ଣ ବିରୋଧୀ, କିନ୍ତୁ ଆପଣଙ୍କ ବୋହୂଙ୍କଠୁ କଥା ଶୁଣିବା ପରେ ମୁଁ ଅନୁଭବ କଲି ଆମମାନଙ୍କ ପସନ୍ଦ ଅପେକ୍ଷା ପିଲାମାନଙ୍କ ଖୁସି ବେଶୀ ନିର୍ଭର କରେ। ଆଉ ତାପରେ ମୁଁ ଏ ପ୍ରସ୍ତାବରେ ରାଜି ହୋଇ ଆପଣଙ୍କ ଘରକୁ ଆସିଲି।
ଏବେ କିନ୍ତୁ ନିର୍ଭର କରେ ଆପଣମାନଙ୍କ ନିଷ୍ପତ୍ତି।
ନିକିତା, ତମେ କାଲି ପ୍ରସ୍ତାବ ନେଇ ତାଙ୍କ ଘରକୁ ଯାଇଥିଲ?
ହଁ ଆକାଶ, ମୁଁ ଯେତେବେଳେ ଜାଣିଲି ଏ ଦୁଇ ଜଣ ପରସ୍ପରକୁ ଭଲ ପାଉଛନ୍ତି, ତେଣୁ ମୁଁ ବାହାଘର ପ୍ରସ୍ତାବ ନେଇକି ତାଙ୍କ ଘରକୁ ଗଲି। ମୁଁ ଭାବିଲି ଯେ ଏମାନେ ବାହା ହେଇଯିବା ଉଚିତ, ନହେଲେ ଏମାନେ କେବେ ବି ଖୁସିରେ ରହିପାରିନଥାନ୍ତେ।
ତାମାନେ ସେଦିନ ନିଶାକୁ ମୁଁ ଯାହା ସାଙ୍ଗରେ ଦେଖିଥିଲି, ଇଏ ହେଉଛନ୍ତି ସେଇ ବିବେକ। ତାମାନେ ମୋ ଦେଖିବାଟା ଏକଦମ ଠିକ୍ ଥିଲା।
ହଁ ଭାଇ, ଆପଣ ଠିକ୍ ଦେଖିଥିଲେ।
ଏବେ ଆପଣମାନେ କୁହନ୍ତୁ, ଏ ପ୍ରସ୍ତାବ ଉପରେ ଆପଣମାନଙ୍କର ମତାମତ କ'ଣ?
ଏ ବିଷୟରେ ଆମେ ତ କିଛି କହିପାରିବୁନି। ଯାହା ନିଷ୍ପତ୍ତି ନେବେ ମା ନେବେ।
ମୋ ବୋହୂ ନିକିତା ଯେତେବେଳେ ପ୍ରସ୍ତାବ ନେଇ ଆପଣଙ୍କ ଘରକୁ ଯାଇଥିଲା, ଏଥିରେ ମୋର କିଛି ଆପତ୍ତି କରିବାର ନାହିଁ। ଏଥିରେ ମୁଁ ସମ୍ପୂର୍ଣ୍ଣ ରାଜି ଅଛି।
ନନ୍ଦିତା, ବୋହୂକୁ ଚୁଡ଼ିଟା ପିନ୍ଧେଇ ଦିଅ।
ଆ ନିଶା, ଆ।
ଆ ମା, ଏଇଠି ବା। ଆଜିଠୁ ତମେ ମୋର ବୋହୂ ହେଲ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ତ ମୋର ଦେବା ଉଚିତ। ଏମିତି ସୁନ୍ଦରୀ ବୋହୂ, ଏମିତି ପରିବାର ଆଉ ତମ ଭଳିଆ ଝିଅ ଭାଗ୍ୟରେ ଥିଲେ ହିଁ ମିଳେ।
ଆଚ୍ଛା, ସବୁ କାମ ତ ସରିଗଲା, ଏବେ ତାହେଲେ ମୁହଁ ମିଠା ହେଇଯାଉ।
ନାଇଁ ନାଇଁ, ମୋର ବହୁତ କାମ ଅଛି। ବାହାଘର ଦିନ ଆସି ମୁହଁ ମିଠା କରିବା। ଏବେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନିକିତା ଦି, ମୋର ଭୁଲ ହେଇଯାଇଛି, ପ୍ଲିଜ ମତେ କ୍ଷମା କରିଦିଅ। ନିଶା, ତମେ ଇଏ କ'ଣ କରୁଛ? ମୁଁ ସବୁବେଳେ ତମର ଖରାପ ଚିନ୍ତା କରୁଛି, ତାପରେ ବି ତମେ ମୋର ଭଲ ଚିନ୍ତା କଲ। ଜୀବନ ସାରା ମୁଁ ତମ ପାଖରେ ଋଣୀ ହେଇକି ରହିଗଲି। ନିଶା, ତମେ ମୋତେ ଦିଦି ବୋଲି ଡାକୁଛ ନା, ଆଉ ଏପଟେ ଋଣୀ ବୋଲି କହୁଛ, ତାମାନେ ତମେ ମୋତେ ଜମା ନିଜର ଭାବୁନ। ଅପା, ମୁଁ ତମକୁ କହିଥିଲି ନା ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି ବୋଲି।
ବିଶ୍ୱବାବୁ, ବସନ୍ତୁ ବସନ୍ତୁ।
Thank you.
ଆଉ ଆପଣଙ୍କ ରେଷ୍ଟୁରାଣ୍ଟ କେମିତି ଚାଲିଛି?
ବହୁତ ଭଲ ଚାଲିଛି ସାର୍।
ଆପଣ ଜାଣିଛନ୍ତି, ମୁଁ ଆମ ଷ୍ଟାଫ୍ମାନଙ୍କୁ କହିଛି ସେମାନେ ଯାଇ ଆପଣଙ୍କ ରେଷ୍ଟୁରାଣ୍ଟରେ ଖାଇବେ। ଆପଣ ବିଶ୍ୱାସ କରିବେନି, ସମସ୍ତେ ଆପଣଙ୍କ ରେଷ୍ଟୁରାଣ୍ଟର ଖାଦ୍ୟକୁ ଏତେ ପ୍ରଶଂସା କରୁଛନ୍ତି ଯେ ପଚାରନ୍ତୁନି।
Thank you sir.
ସେଥିପାଇଁ ମୁଁ ଭାବୁଛି ଆମର ଗୋଟେ ଇଭେଣ୍ଟ ବିଜନେସ୍ ଚାଲିଛି, ଆପଣଙ୍କ ରେଷ୍ଟୁରାଣ୍ଟ ସହିତ ଆମେ ଯଦି ଟାଇ ଅପ୍ କରିଦେଲେ ଆପଣ ବି ଆମ ଦରକାର ଟାଇମ୍ରେ ଖାଇବା ଯୋଗାଇବେ। କ'ଣ ଭାବୁଛନ୍ତି?
ବୁଝିପାରିଲିନି ସାର୍।
ଦେଖନ୍ତୁ, ଆମ କମ୍ପାନୀ ଇଭେଣ୍ଟ କରେ, ଯେମିତି ବାହାଘର ପାର୍ଟି, ଆନିଭର୍ସରୀ ପାର୍ଟି, ଆୱାର୍ଡ଼ ଫଙ୍କସନ୍, ଏମିତି ଅନେକ କିଛି। ସେସବୁ ଜାଗାରେ ଆମେ ଆରେଞ୍ଜମେଣ୍ଟ ସହିତ ଖାଇବା ଯୋଗାଉ। ତେଣୁ କ୍ୟାଟରିଂର ଟେଣ୍ଡରଟା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଆପଣ ଆମ ଉପରେ ଭରସା ରଖନ୍ତୁ, ଏଥିରେ ଆପଣଙ୍କର ବହୁତ ଲାଭ ହେବ।
Thank you sir, ଏଇଟା ମୋ ପାଇଁ ବହୁତ ବଡ଼ କଥା। Thank you very much sir.
ନା ନା, you deserve ଇଟ୍। ଏଇଟା ନିଅନ୍ତୁ, ଆଡ଼ଭାନ୍ସ ଚେକ୍।
5 ଲକ୍ଷ ଟଙ୍କାର ଚେକ୍। ମା, ନିକିତା, ସାଗର, ବର୍ଷା, ଦିଶା, ନିଶା, ଆରେ ସମସ୍ତେ କୁଆଡ଼େ ଗଲେ? ଆସ। ବର୍ଷା, ଆରେ ଆସ। ଆଉ ଆଜିର ଏ ଗିଫ୍ଟ କେବଳ ନିକିତାଙ୍କ ପାଇଁ। Thank you ନିକିତା। ନିକିତା, ତମେ ମୋର ଭାଗ୍ୟ ବଦଳାଇ ଦେଲ।
କିନ୍ତୁ ଭାଇ, ମୁଁ ବୁଝିପାରିଲିନି, ଆକ୍ଚୁଆଲି ତମ ଭାଗ୍ୟଟା କେମିତି ବଦଳିଗଲା?
ଆରେ ଆଜି ମୋତେ ଗୋଟେ ବହୁତ ବଡ଼ ଅର୍ଡ଼ର ମିଳିଛି। ଗୋଟେ ଇଭେଣ୍ଟ କମ୍ପାନୀ ମୋତେ ତାର ପରମାନେଣ୍ଟ କ୍ୟାଟରିଂ ପାଇଁ ସାଇନ୍ କରିଛି। ଆଉ ସାଇନିଂ ବାବଦରେ 5 ଲକ୍ଷ ଟଙ୍କାର ଚେକ୍ ବି ଦେଇଛନ୍ତି।
କ'ଣ କହୁଛ ଭାଇ? କଂଗ୍ରାଚୁଲେସନ୍।
କଂଗ୍ରାଟ୍ସ ଭାଇ।
କଂଗ୍ରାଚୁଲେସନ୍ସ ଭାଇ, ତମେ ତ କମାଲ କରିଦେଲ, ବାह।
ଭଗବାନ ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି।
ଭାଇ, ଏ ଗିଫ୍ଟଟା ମୋ ପାଇଁ କାହିଁ?
ଯେତେବେଳେ ମୁଁ ଆମର ସମସ୍ତ ଷ୍ଟାଫ୍ଙ୍କୁ କହିଲି ଯେ ମୋତେ ଏତେ ବଡ଼ ଗୋଟେ ଅର୍ଡ଼ର ମିଳିଛି ବୋଲି, ସମସ୍ତେ ଖୁସି ହେଲେ ଆଉ କହିଲେ, ସାର୍, ୟା ଭିତରୁ କିଛି ଟଙ୍କା ବାହାର କରି ଆପଣ ମନ୍ଦିରରେ ଠାକୁରଙ୍କୁ ପୂଜା ଦିଅନ୍ତୁ, କାରଣ ଆଜି ଯାହା ବି ହେଇଛି ଭଗବାନଙ୍କ ଦୟାରୁ ହେଇଛି। କିନ୍ତୁ ମୁଁ ଠିକ୍ ଜାଣିଛି ଏସବୁ କାହା ପାଇଁ ହେଇଛି। ଆଜି ଯଦି ନିକିତା ନଥାନ୍ତେ, ତାହେଲେ ମୁଁ ଆଜି ଯାହା ପାଇଛି କିଛି ବି ପାଇପାରିନଥାନ୍ତି। ତେଣୁ ମନ୍ଦିରରେ ପୂଜା ନ ଦେଇ ଗିଫ୍ଟ ସେଣ୍ଟର ଯାଇ ନିକିତାଙ୍କ ପାଇଁ ଏଇ ଗିଫ୍ଟଟି ଆଣିଛି। ନିକିତା, ତମ ଋଣ ମୁଁ ଜୀବନରେ କେବେ ବି ଶୁଝିପାରିବିନି।
ଭାଇ, ଆପଣ ମୋତେ ଆଜି ଏତେ ବଡ଼ ସମ୍ମାନ ଦେଲେ ଯେଉଁଟାକି ମୁଁ ଜୀବନ ସାରା ଭୁଲି ପାରିବିନି। ମୁଁ ଏ ଉପହାରକୁ ସାରା ଜୀବନ ପାଇଁ ସାଇତିକି ରଖିବି।
ଭଗବାନ ତମକୁ ଦୁନିଆର ସବୁ ଖୁସି ଦିଅନ୍ତୁ, ସବୁ ସୁଖ ଦିଅନ୍ତୁ, ସବୁ ଶାନ୍ତି ଦିଅନ୍ତୁ।
ଦିଶା, ଆରେ କ'ଣ ହେଇଛି? କାହିଁକି କାନ୍ଦୁଛ?
ମତେ କ୍ଷମା କରିଦିଅ। ମୁଁ ସବୁବେଳେ ତମକୁ ଅସମ୍ମାନ କରିଛି, ଅପମାନ ଦେଇଛି, ଥଟ୍ଟା କରିଛି, ପରିହାସ କରିଛି, କେବେ ବି ତମକୁ ସ୍ୱାମୀର ମର୍ଯ୍ୟାଦା ଦେଇନି। ତମ ସାଙ୍ଗରେ କେବେ ବି ଗୋଟେ ସ୍ତ୍ରୀ ଭଳିଆ ବ୍ୟବହାର କରିନି। ଆଜି ଯୋଉ ଉପହାର ଗୋଟେ ସ୍ତ୍ରୀ ହିସାବରେ ମତେ ମିଳିବା କଥା, ଆଜି ସେଇ ଉପହାର ତମେ ନିକିତାକୁ ଦେଲ। ସେଥିପାଇଁ ମୁଁ ଦୁଃଖ କରିନି, ବରଂ ମୋ ମନରେ ଗୋଟେ ଅବସୋସ ରହିଗଲା କି ମୁଁ ନିକିତା ଭଳିଆ ହେଇପାରିଲିନି। ସତରେ ନିକିତା ବହୁତ ମହାନ, ବହୁତ। ମୁଁ କେବେ ବି ତା ସାଙ୍ଗରେ ଭଲ ବ୍ୟବହାର କରିନି, ତଥାପି ସେ ସବୁବେଳେ ମୋର ଭଲ ଚିନ୍ତା କରିଛି। ଆଜି ତମେ ଜୀବନରେ ସଫଳ ହେଇଛ କେବଳ ସେଇ ନିକିତା ପାଇଁ। ନିଶାର ବାହାଘର ଠିକ ହେଇଛି ସେଇ ନିକିତା ପାଇଁ। ଆଜି ତା ପାଇଁ ସମସ୍ତଙ୍କ ମନରେ ଖୁସି ଭରି ଯାଇଛି।
ତମେ ଯାହା ବି ହୁଅ ଦିଶା, ତମେ ହେଉଛ ମୋ ସ୍ତ୍ରୀ, ଆଉ ତମର ସ୍ଥାନ ସବୁବେଳେ ମୋ ହୃଦୟ ଭିତରେ। ତମ ପାଇଁ ମୋ ମନରେ ଭଲ ପାଇବା ଅଛି, ଆଉ ସବୁଦିନ ପାଇଁ ରହିବ। ବୁଝିପାରୁନି ଏତେ ଦିନ ପରେ ତମେ ଆଜି କାହିଁକି ମୋତେ ବହୁତ ସୁନ୍ଦର ଲାଗୁଛ। ଆଉ ପ୍ରକୃତରେ ତମେ କାନ୍ଦିଲେ ନା ଆହୁରି ସୁନ୍ଦର ଲାଗୁଛ। ଆଉ କାହିଁକି ଜାଣିଛ? ଆଜି ତମ ମନଟା ସୁନ୍ଦର ହେଇଯାଇଛି।
କ'ଣ ସେଇଟା? କ'ଣ ସେଇଟା?
କାଇଁ, କିଛି ନାହିଁ ତ।
ମୁଁ ଠିକ୍ ଦେଖିଛି, ତମେ ମୋତେ ଦେଖି କିଛି ଗୋଟେ ଲୁଚେଇଥିଲ।
ଲୁଚେଇ ଦେଲି? କ'ଣ? କାଇଁ, କିଛି ନାହିଁ ତ।
ଯାହା ଲୁଚେଇଛ ଚୁପଚାପ ଦେଖାଅ। ଦେଖାଅ, ନହେଲେ ଭଲ ହବନି କହିଦେଉଛି। ଦେଖାଅ।
ବର୍ଷା,
କାଶ୍ମୀରର ଟିକେଟ୍ ଆମ ଦୁଇ ଜଣଙ୍କ ନାଁରେ। ସାଗର, ଆମେ କାଶ୍ମୀର ଯିବା?
ୟେସ୍ ସୁଇଟ୍ ହାର୍ଟ, ଆମେ କାଶ୍ମୀର ଯାଉଛେ।
କାଇଁ, ଏକଥା ତ ତମେ ମୋତେ ଆଗରୁ କହିନଥିଲ।
ମୁଁ ତୁମକୁ ଏଇଥିପାଇଁ ଜଣାଉନଥିଲି ଯେ ମୁଁ ତୁମକୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲି। ବର୍ଷା, ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ କେବେ ଗୋଟେ ଭଲ ଉପହାରଟିଏ ବି ଦେଇନି, କେଉଁ ଗୋଟେ ବଡ଼ ହୋଟେଲକୁ ନେଇ ତୁମକୁ ଖାଇବାକୁ ଦେଇନି, ବାହାରକୁ କେଉଁ ଗୋଟେ ଭଲ ଜାଗାକୁ ତୁମକୁ ବୁଲେଇବାକୁ ନେଇନି। ତେଣୁ ଭାବିଛି ତୁମକୁ କାଶ୍ମୀର ନେଇଯିବା ପାଇଁ।
କିନ୍ତୁ ତମ ସାଲାରୀ ତ ମିଳିନି, ଟିକେଟ୍ ପାଇଁ ଏତେ ଟଙ୍କା ଆଣିଲ କେଉଁଠୁ?
ସେଲ୍ସ ଟାର୍ଗେଟ୍ ଆଚିଭ୍ କରିବାରୁ କମ୍ପାନୀ ତରଫରୁ ମୋତେ ଗୋଟେ ଇନସେଣ୍ଟିଭ୍ ମିଳିଥିଲା। ଭାବିଲି ସେଇ ପଇସାରେ ତୁମ ପାଇଁ କିଛି ଗୋଟେ କରିବି।
ଆଜି ବହୁତ ଖୁସି। ମୁଁ ଦେଖିଥିବା ସବୁ ସ୍ୱପ୍ନକୁ ତମେ ଆଜି ସାକାର କରିଛ।